ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଗତ 2 ବର୍ଷ ଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି ଆସୁନଥିଲା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି ଆସିଯାଇଛି। ତ କେମିତି ଆପଣ ନିଜର ମୋବାଇଲରେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି ଜାଣିପାରିବେ ବା ଦେଖିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତା ସହିତ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟି କେଉଁଟା, ପୁରୁଣା ଲିଷ୍ଟଟି କେଉଁଟା, କେଉଁମାନଙ୍କର ଜିଓ ଟ୍ୟାଗ୍ କରାଯାଇଛି, କେଉଁମାନଙ୍କୁ ପଇସା ମିଳିବାର ଅଛି, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଚାଲନ୍ତୁ ଡିଟେଲ୍ସ ଭାବରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ଏଭଳି ଭାବରେ ଲେଖି ସର୍ଚ୍ଚ କରନ୍ତୁ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଏଠାରେ ସର୍ଚ୍ଚ କରିନେବା। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ www.odiafastech.com ଦେଖାଇ ଦିଆଯିବ। ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣଙ୍କୁ ବହୁତ ସାରା ଯୋଜନା କିମ୍ବା ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକ ପଢ଼ିବାକୁ ମିଳିଯିବ, ତ ଆପଣ ପଢ଼ିପାରିବେ। କିନ୍ତୁ ଏଠାରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ୍ୟୁ ଲିଷ୍ଟ 2023 ପୋଷ୍ଟଟି ପ୍ରଥମେ ଅଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଡିଟେଲ୍ସ ଲେଖାଯାଇଛି, କେଉଁମାନଙ୍କୁ ଘର ମିଳିବ, କେଉଁମାନେ ଇଲିଜିବଲ୍ ଅଟନ୍ତି, କେତେ ଟଙ୍କା ମିଳିବ, କେମିତି ଲିଷ୍ଟ ଦେଖିପାରିବେ, ତାହା ଡିଟେଲ୍ସ ଦିଆଯାଇଛି। ତାହା ସବୁ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଦେଖନ୍ତୁ, କ୍ଲିକ୍ here ଦେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ, ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଯାହାକି ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତାପରେ ଦେଖନ୍ତୁ, ଏଠି ଯାହାକି ସିଲେକ୍ସନ୍ ଫିଲ୍ଟର ଦିଆଯାଇଛି। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା cumulative progress till date, ଆଜିକା ଡେଟ୍ ପର୍ଯ୍ୟନ୍ତ କେତେ ଦୂର ଯାଇଛି ତାହା ଏଠାରେ ଦେଇଛି। ତ ତାହା ଅଟୋମେଟିକାଲି ସିଲେକ୍ଟ ହୋଇକି ଅଛି। ଏଠାରେ କୌଣସି ଡେଟ୍ ଚେଞ୍ଜ କରିବା ପାଇଁ ଅପସନ୍ ନାହିଁ, ନଚେତ ମୁଁ ଆପଣମାନଙ୍କୁ 2022-23 କିମ୍ବା 23-24 ସିଲେକ୍ଟ କରିକି ଦେଖେଇଥାନ୍ତି। ତାପରେ ଦେଖନ୍ତୁ, ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଛି, ତ ତାହା ମଧ୍ୟ ଅଟୋମେଟିକାଲି ଲକ୍ ହୋଇକି ରହିଅଛି। ତାପରେ ଦେଖନ୍ତୁ, ଅଲ୍ ଷ୍ଟେଟ୍ ଦେଇଛି। ତ ଅଲ୍ ଷ୍ଟେଟ୍ର ଯେଉଁ ତୀର ଚିହ୍ନ ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ରାଜ୍ୟଟିକୁ ବାଛି ନିଅନ୍ତୁ। ତ ଯେହେତୁ ଆମେ ଓଡ଼ିଶାର ଅଟୁ, ତ ଓଡ଼ିଶାଟିକୁ ବାଛି ନେବା। ଓଡ଼ିଶାଟିକୁ ବାଛି ସାରିଲା ପରେ ଏଠାରେ ଦେଖନ୍ତୁ, ନିଜର ଡିଷ୍ଟ୍ରିକ୍ଟ ବା ଜିଲ୍ଲାଟିକୁ ବାଛି ନିଅନ୍ତୁ। ତ ଏଠି ନିଜର ଜିଲ୍ଲାଟିକୁ ବାଛି ନେବା। ତ ଦେଖନ୍ତୁ, ଏଠାରେ ମୁଁ ନୂଆପଡ଼ା ଜିଲ୍ଲାକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠି ତଳେ ଆପଣଙ୍କର ବ୍ଲକଟିକୁ ବାଛିବାକୁ ପଡ଼ିବ। ତ ବ୍ଲକଟିକୁ ବାଛି ନିଅନ୍ତୁ। ବ୍ଲକଟି ବାଛି ସାରିଲା ପରେ ଏଠାରେ ନିଜର ପଞ୍ଚାୟତଟିକୁ ବାଛି ନିଅନ୍ତୁ। ତ ଏଠାରେ ଗୋଟେ ପଞ୍ଚାୟତକୁ ବାଛି ନେବା। ନିଜର ପଞ୍ଚାୟତଟିକୁ ବାଛି ସାରିଲା ପରେ ଏଠାରେ ଗୋଟେ ଗଣିତ ଦେଇଛି ବା ମ୍ୟାଥ୍ ଦେଇଛି, ତାହାକୁ ସଲ୍ଭ କରିବାକୁ ପଡ଼ିବ। ଯେମିତିକି 12 ପ୍ଲସ୍ 60 କେତେ ହେବ? ତ ଏଠାରେ 72 ହେବ। ତ ମୁଁ ଏଠାରେ 72 କରିଦେଉଛି। ତାପରେ ଦେଖନ୍ତୁ, ଏହା କରିସାରିଲା ପରେ ତଳେ ଆପଣଙ୍କୁ ସବମିଟ୍ ଦିଆଯାଇଛି। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ ଆଣ୍ଡ ଯାହାକି ତଳେ ଆପଣଙ୍କର ସବୁକିଛି ଡିଟେଲ୍ସ ଲିଷ୍ଟ ଗୁଡ଼ିକ ଆସିଯିବ। ତ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଦେଇଛି, ଏଠାରେ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ଦୁଇଟି ଅପସନ୍ ମିଳିଯିବ, download Excel and download PDF। ତ ଆପଣ ଯାହାକି ଯଦି ଏକ୍ସେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ ଏକ୍ସେଲ୍ କରନ୍ତୁ। ତାପରେ PDFରେ ଦେଖିବାକୁ ଚାହୁଁଥିଲେ PDF କରିଦିଅନ୍ତୁ। ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହାକି serial number, village, registration number, beneficiary name, ତାପରେ ଦେଖନ୍ତୁ ଏଠାରେ ଫାଦର୍ସ ମଦର୍ସ ନେମ୍, ତାପରେ ଦେଖନ୍ତୁ ଏଠାରେ ହାଉସ୍ ଆଲୋଟେଡ୍ ଟୁ ମେଲ୍ ନା ଫିମେଲ୍ ନା ୱିଡୋ ତାହା ଦେଇଛି। ତାପରେ ଦେଖନ୍ତୁ, ସ୍ୟାଙ୍କସନ୍ ନମ୍ବର ଦିଆଯାଇଛି, ତାପରେ କେତେ ଟଙ୍କା ଯାହାକି ସ୍ୟାଙ୍କସନ୍ କରାଯାଇଛି, ତାପରେ ଇନଷ୍ଟଲମେଣ୍ଟ କେତୋଟି ମିଳିଅଛି ବା କେତୋଟି ମିଳିବ, ତାପରେ କେତେ ଟଙ୍କା ରିଲିଜ୍ କରାଯାଇଛି, କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଛଡ଼ାଯାଇଛି ତାହା ଦେଖାଇ ଦିଆଯିବ। ତାପରେ ହାଉସ୍ ଷ୍ଟାଟସ୍, ବର୍ତ୍ତମାନ ଯାହାକି ହାଉସ୍ ସ୍ୟାଙ୍କସନ୍ କରାଯାଇଛି ନା କମ୍ପ୍ଲିଟ୍ ହୋଇଛି ନା ଯାହାକି ବର୍ତ୍ତମାନ ପ୍ରପୋଜ ସାଇଟ୍ କରାଯାଇଛି, ତାହା ଏଠାରେ ଦେଖାଯିବ। ତ ଏଠାରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆଉ ଗୋଟେ ଅନ୍ୟ ଭିଲେଜର ଦେଖାଉଛି, କାହିଁକିନା ଏହା ଦେଖିପାରୁଥିବେ, ଏଠାରେ କେତେ ଗୁଡ଼ିଏ କମ୍ପ୍ଲିଟ୍ ହେଲା ଘର ଗୁଡ଼ିକ ଦେଖିପାରୁଥିବେ, ଯାହାକି 1,30,000 ଟଙ୍କା ମିଳିଯାଇଛି। ଯେଉଁ ଘର ଗୁଡ଼ିକ 2017, 18, 20ରେ ମିଳିଥିଲା, ଚାରି ଚାରିଟି କିସ୍ତିରେ 1,30,000 ଟଙ୍କା ମିଳିଯାଇଛି, ତାହା ଦିଆଯାଇଛି। ତାପରେ ନୂଆ ଲିଷ୍ଟଟା କେଉଁଟା? ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦିଆଯାଇଛି ଦେଖିପାରୁଥିବେ, ହାଉସ୍ ସ୍ୟାଙ୍କସନ୍ 1,30,000 ଟଙ୍କା ମିଳିବାର ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ମିଳିନାହିଁ। ତ ଦେଖନ୍ତୁ, ଏଠି ଚାରି କିସ୍ତି ଅଛି। ତ ଏଠାରେ ଯାହାକି 1, 2, 3, 4 ଏହିଭଳି ଭାବରେ ଚାରିଟି କିସ୍ତି ମିଳିବ ଆଉ 1,30,000 ଟଙ୍କା ମିଳିବ। ତ କେଉଁ ତାରିଖରେ ଏହି ଘରଟି ଯାହାକି ସ୍ୟାଙ୍କସନ୍ ହୋଇଥିଲା? ତ ଦେଖନ୍ତୁ, 30/12/2022, ମାନେ ଯାହାକି 30 ତାରିଖ ଡିସେମ୍ବରରେ ଏହା ସ୍ୟାଙ୍କସନ୍ ହୋଇଥିଲା ଏବଂ ଏହି ଲୋକକୁ ଘରଟି ମିଳିଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଦେଖାଏ, ଯାହାକି ବର୍ତ୍ତମାନ ଦେଖନ୍ତୁ ଯେଉଁ ଜିରୋ ଦେଖାଉଛି, ଆମାଉଣ୍ଟ ଜାଗାରେ, ସ୍ୟାଙ୍କସନ୍ ଆମାଉଣ୍ଟ ଜାଗାରେ। ତ ଦେଖନ୍ତୁ, ଏଠି ଜିରୋ ଯେଉଁମାନଙ୍କର ଦେଖାଉଛି ବା ପ୍ରପୋଜ ସାଇଟ୍ ଦେଖାଯାଇଛି, ସେମାନଙ୍କର ଜିଓ ଟ୍ୟାଗ୍ ହୋଇଯାଇଛି, କିନ୍ତୁ ସେମାନଙ୍କର ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଘର ସାମ୍ନାରେ କୌଣସି ଫଟୋ ଉଠାଯାଇ ନାହିଁ, ସେଥିପାଇଁ ଏଇଭଳି ଦେଖାଉଛି। ତ ଏଇଭଳି ଭାବରେ ଯାହାକି ନୂଆ ଲିଷ୍ଟଟି ଆସିଯାଇଛି। ତ ଏହା ହେଉଛି ନୂଆ ଲିଷ୍ଟ। ତ ଏଥିରେ ନୂଆ ଲିଷ୍ଟ, ପୁରୁଣା ଲିଷ୍ଟ, ତାପରେ ଯାହାକି ଯେଉଁମାନଙ୍କୁ ଘର ମିଳିବାର ଅଛି, ତାହା ତିନିଟି ମିଶିକି ଅଛି। ଆପଣଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ, ଯେଉଁଟା ହାଉସ୍ ସ୍ୟାଙ୍କସନ୍ ହୋଇଛି ସେମାନଙ୍କୁ ଘର ମିଳିଯିବ ବର୍ତ୍ତମାନ 2023ରେ। ଆଉ ଯେଉଁମାନଙ୍କର ଯାହାକି ଏଠାରେ ପ୍ରପୋଜ ସାଇଟ୍ ଦେଖାଉଛି, ସେମାନଙ୍କର ଫଟୋ ଉଠାଇ ସାରିଲେ ବା ଘର ସାମ୍ନାରେ ସେମାନଙ୍କର ଯାହାକି ସ୍ୟାଙ୍କସନ୍ ଅର୍ଡ଼ରଟି ଆସିଯିବ ଏବଂ ସେମାନଙ୍କୁ ମଧ୍ୟ ଘର ମିଳିଯିବ। ଏବଂ ଯେଉଁମାନଙ୍କର ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଲିଷ୍ଟରେ ନାମ ନାହିଁ, ସେମାନଙ୍କୁ ମଧ୍ୟ ଯାହାକି ସେମାନେ ଯଦି ତାଙ୍କର ଫଟୋ ଉଠାଯାଇଛି କିମ୍ବା ଘର ବିଷୟରେ ତାଙ୍କୁ ପଚରା ଉଚରା କରିକି ଯାହାକି ଯାଇଛନ୍ତି, ତାହେଲେ ଯାହାକି ସେମାନଙ୍କର ନୂଆ ଯେତେବେଳେ ଲିଷ୍ଟଟି ଆସିବ ବା ପୁଣି ଥରେ ସେମାନଙ୍କୁ 2024, 2023-24ରେ ସେମାନଙ୍କର ଲିଷ୍ଟଟି ଆସିପାରେ। ତ ଏହା ହେଉଛି ନୂଆ ଲିଷ୍ଟଟି, ଆପଣମାନେ ଜାଣିପାରିଥିବେ। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ଏଇଟା ଯାହାକି କିଛିଟା ପ୍ରାଇଭେସି ପାଇଁ ସେମାନଙ୍କର ଡିଟେଲ୍ସ ବା ତାଙ୍କର ନମ୍ବର ଗୁଡ଼ିକ, ହାଉସ୍ ନମ୍ବର ଗୁଡ଼ିକ କିମ୍ବା ନାମ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖୁନାହିଁ, ତ ଆପଣମାନେ ଦେଖିପାରିବେ। ତା ସହିତ ଏହାକୁ ଡାଉନଲୋଡ଼୍ କରିଥିଲି PDF, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁ PDFଟି କେମିତି ଡାଉନଲୋଡ଼୍ କରିବେ। ତ ଏହି PDF, ଯେଉଁ PDF file download ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କଲା ପରେ PDF ଫାଇଲ୍ଟି ଡାଉନଲୋଡ଼୍ ହୋଇଯିବ। ତ ସେହି ଫାଇଲ୍ଟିକୁ ଏଠାରୁ ମଧ୍ୟ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଡିଟେଲ୍ସ ଦେଇଛି, ଏଠାରୁ ଆପଣ ଦେଖିପାରିବେ। ତ ଏଇଭଳି ଭାବରେ ଆପଣ ଦେଖିପାରିବେ। ସୋ I Hope କି ଆପଣମାନେ ବୁଝିପାରିଥିବେ। ଏଠି ଚେକ୍ କରିନିଅନ୍ତୁ ନିଜର ନାମଟି। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।